ହେଁ, ଆମ୍ବ ଖାଉଛୁ? ଭଲ ଲାଗୁଛି? ମିଠା ଲାଗୁଛି ନା ଖଟା? କ'ଣ ଲାଗୁଛି? ଆମ୍ବ ମିଠା ନା ଖଟା? ହେଁ, ଆମ୍ବ ଯେ ମିଠା ନା ଖଟା? ଆମ୍ବ ଖନି ଆମ୍ବ। ତା ଚୋପା ଛଡ଼େଇ ଦେ, ଚୋପା ଛଡ଼େଇ ସେ ଖାଇସାରିଲେଣି। କଣ କଣ ଖାଉଛୁ? ଆମ୍ବ। ଆଉ ଛଡ଼େଇ ଦିଅ।
ଏବଂ ସେଇ ଇଏଟା ଦେଲୁ।
କ'ଣଟା? ଖାଉଛୁ? ହେଁ, ଦେ ମତେ ଆମ୍ବ, ମୁଁ ଖାଇବି। କ'ଣ ପାଇଁ? ଏଟା କାହା ଆମ୍ବ? କାହାର ଆମ୍ବ?
ବୁଢ଼ାର, ଜେଜର।
ହେଁ?
ଜେଜ।
କାହା ଆମ୍ବ?
ଜେଜର।
ଜେଜେ ଖନି, ମୋ ନାଣ୍ଡି ଖନି। ଏଟା କଣ ଖରା ଦବୁ?
ହଁ, ଟିକେ ଖରା ରଖିଛି।
ତ ଫ୍ରେଣ୍ଡସ୍, ଆମର ଏନୁ ତିଆରି ହେବ ଚିଙ୍ଗୁଡ଼ିଶୁଖୁଆ ରାଇ। ତା ପାଇଁ ସବୁ ପ୍ରିପାରେସନ୍ ସରିଛି। ଏବେ କଢ଼େଇ ବସିଛି, କଢ଼େଇରେ ପଶିଲା ତେଲ, ତେଲରେ ପଡ଼ିଲା ସୋରିଷ। ତ ସେ ଟିକେ ଫୁଟି ଆସିଲା ପରେ, ସୋରିଷ ଫୁଟିଗଲା, ଏବେ ପଡ଼ିଲା କଟା ହେଇଥିବା ପିଆଜ। ତ ପିଆଜକୁ ଟିକେ ଫ୍ରାଏ କରାହେବ। ତ ପିଆଜ ହାଲକା ଲାଲ ହେଇ ଆସିଲା ପରେ, ତ ଏବେ ହାଲକା ଲାଲ ହେଇଗଲାଣି, ଏବେ ଆମର ପଡ଼ିଲା ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ହଳଦୀ ଲୁଣ ଗୋଳା ହେଇକି ପଡ଼ିଲା ଏଥିରେ। ତ ମମି ସେତିକି ଚିଙ୍ଗୁଡ଼ି ଶୁଖୁଆ ଟିକେ ବାଛୁଥିଲା, ତ ବାଛିକି ଏଥିରେ ହଳଦୀ ଲୁଣ ଗୋଳା ହେଇକି ତାକୁ ପଡ଼ିଲା। ସିଏ ଟିକେ ଫ୍ରାଏ ହେବ। ତେଲରେ ଫ୍ରାଏ ହେଇସାରିଲା ପରେ କ'ଣ ପଡ଼ିବ, ତ ଚାଲନ୍ତୁ ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇ ଆସିଲାଣି। ତ ଏବେ ପଡ଼ିବ ସୋରିଷ ବଟା। ତ ସୋରିଷ, ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ବଟା ହେଇଛି। ତ ସେଇଟା ବଟା ହେଇକି ଏଥିରେ ଆଡ଼୍ କରାହେଲା। ତ ବେସର ହେବ ନା, ତ ସୋରିଷ ନ ପକେଇଲେ ବେସର କ'ଣ? ତ ଆଡ଼୍ କରାହେଲା ପାଣି ଟିକେ, ବହୁତ କିଛି ପାଣି ଦିଆହେଇଛି, କାରଣ ପରିବା ଫରିବା ସବୁ ପଡ଼ିବାର ଅଛି। ତ ପରିବା ଫରିବା ପଡ଼ିଲେ ପୁଣି ସିଝିବ ନା। ତ ସେଥିରେ ପଡ଼ିଲା ମସଲା, ସୋରିଷ ବଟା ପଡ଼ିଲା, ତାପରେ ପାଣି ଆଡ଼୍ କରାହେଇଯାଇଛି। ତାକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟି ଦିଏ, ସେ ଟିକେ ମିକ୍ସ ହେଇଯାଉ ଭଲରେ। ତ ଏବେ ପଡ଼ିବ ଗୁଣ୍ଡ ମସଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଡ଼୍ ହେଉଛି। ଏବେ ପଡ଼ିଲା 1 ଚାମଚ ଲୁଣ, ଖଡ଼ଗପୁର ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ କରିଦେବେ। ତ ଏବେ ସବୁ ମସଲା ମସଲି ସବୁ ପଡ଼ିଗଲା। ଏବେ ତାକୁ ଭଲରେ ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ଘୋଡ଼େଇବାକୁ ଛାଡ଼ିଦେବା। ତାପରେ ପାଣି ଫୁଟିଲା ପରେ ପରିବା ଆଡ଼୍ ହେବ। ତ ଚାଲନ୍ତୁ, ତ ଦେଖିପାରୁଥିବେ ଏଠି ସବୁ ଆମର ପରିବା ଫରିବା ସବୁ କଟା ହେଇଛି। ଜହ୍ନି, ପୋଟଳ, ବାଇଗଣ ଆଉ ଆଳୁ, ଟମାଟୋ ସବୁ କଟା ହେଇଛି। ଏବେ ତାକୁ ସବୁ ତରକାରୀରେ ଆଡ଼୍ କରିଦେବା। ଆମ ପାଣି ବି ଫୁଟିଗଲାଣି। ତ ତାକୁ ସବୁ ଯାକ ପକାଇ ଦେଇକି ତାପରେ ତାକୁ ଢାଙ୍କୁଣୀ ମଡ଼େଇଦେବା, ସେ ତା'ର ବାମ୍ଫରେ ସିଝିବ। ତ ଦେଖିପାରୁଥିବେ ଆମ ତରକାରୀ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ପରିବା ଫରିବା ସବୁ ସିଝିଗଲାଣି। ତ ତାପରେ ଏବେ ପଡ଼ିବ ବଡ଼ି। ତ ବଡ଼ିଟାକୁ ଆଗରେ ପକାଇଲେ କ'ଣ ସେ ପୁରା ଫିଟିଯିବ ଗରମକୁ, ସେଥିପାଇଁ ଟିକେ ହେଇ ଆସିଲା ବେଳକୁ ବଡ଼ିକି ପକାଇଦେବେ। ତ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ିଶୁଖୁଆ ରାଇ। ତ ତାକୁ ନେଇକି ପଖାଳ ଭାତରେ ଖାଇବେ କି ଗରମ ଭାତରେ ଖାଇବେ, ଆପଣଙ୍କ ମର୍ଜି। ତ ମୁଁ ବି ଚାଲିଲି ପଖାଳ ଭାତ ଖାଇବାକୁ। ତ ଗରମକୁ ପଖାଳ ହିଁ ମୋର ବେଷ୍ଟ। ତ ଏଠି ଆଳୁ ପାଗ କରିଦେଇଛି, ଚିଙ୍ଗୁଡ଼ି ତରକାରୀ ଅଛି, ଆମ୍ବ ଭଜା। ତ ଚାଲନ୍ତୁ ପେଟେ ପେଟେ ବାଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ମମି ଏପଟେ ଦହିବରା ପାଇଁ ପକାଇ ସାରିଲେଣି, ଦହିବରା ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ଦହିବରା କଲେ କ'ଣ 4ଟା ମାନେ ସନ୍ଧ୍ୟାବେଳକୁ ଟିଫିନଟା ହେଇଯିବ। ତ ସେଥିପାଇଁ ମମି ଏବେଠୁ ଦହିବରା ମାନେ ଏଇନୁ କରିଦେଲେ ସନ୍ଧ୍ୟାବେଳକୁ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ଦହି ଏଠି ଦହି ପାଣି ପ୍ରିପେୟାର ଚାଲିଛି। ତ ଏଇଥିରେ ପଡ଼ିବ ଦହିବରା ଛଣା ହେଲା ପରେ। ତ ଏଇଥିରେ ସବୁ ଅଦା, କଞ୍ଚା ଲଙ୍କା, ଆଉ ଭୃଷୁଙ୍ଗା ପତ୍ର ସବୁ ଛେଚା ଛେଚି କରିକି ଏଥିରେ ପକାଇଦେଲା, ମାନେ ଆମ୍ବ କଷିଆ ଅଦା, ଏଇ ଅଦା ନୁହଁ। ତ ଏପଟେ ଆମର ବରା ଛଣା ଷ୍ଟାର୍ଟ ହେଇଗଲାଣି। ତ ଏଠି ମମି ଛାଣୁଛି ବରା। ତ ବରା ଛାଣି ସାରିଲା ପରେ ଦହିରେ ବି ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖ। ତ ଫ୍ରେଣ୍ଡସ୍, ଆମର ଏବେ ବରା ହେଇ ଆସିଲାଣି। ତ ଏବେ ପଡ଼ିବ ଆମ ଦହି ପାଣିରେ ପଡ଼ିବ। ତ ଦହି ପାଣି ତ ଆଗରୁ ପ୍ରିପେୟାର ହେଇକି ଅଛି। ତ ଏଥିରେ ଗରମ ଗରମ ବରାକୁ ଏଥିରେ ପଡ଼ିବ। ତ ସିଏ ଟିକେ ଦହିଟାକୁ ଆବଜର୍ଭ କରିଦେଲେ ତ ଆମର ଦହିବରା ପ୍ରସ୍ତୁତ ହେଇଯିବ। ତ ଏଇଠୁ ପକାଇଦେଲେ ସନ୍ଧ୍ୟାବେଳକୁ ଖାଇବାକୁ ରେଡ଼ି ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆମର ଏବେ ଦହିବରା ରେଡ଼ି। ତ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ଦହିବରାଟା। ତ ଦହିବରାକୁ ମୁଁ ପ୍ଲେଟ୍କୁ କାଢ଼ିକି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ଟିକେ ପକାଇ ଦେଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଆପଣ ବି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ, ଭିଡ଼ିଓ ତଳେ ଟିକେ କମେଣ୍ଟ କରିଦେବେ ଦହିବରାଟା କେମିତି ଲାଗିଲା। ତ ଚାଲନ୍ତୁ, ଆଉ ଅପେକ୍ଷା କରିହେଉନି, ଚାଲନ୍ତୁ ଖାଇବା ଦହିବରା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲିଣି। ଦହିବରା ବି ଖାଇଦେଲି, ଟେଷ୍ଟ ଲାଗିଲା। ତ ମମି ପାଇଁ ବାବା ଆଣିଛନ୍ତି ଗୋଟେ ସରପ୍ରାଇଜ୍ ଜିନିଷ। ତ ସେ ଜିନିଷଟା କ'ଣ? ମମି ପାଇଁ ଆଇଛି ଗୋଟେ ସରପ୍ରାଇଜ୍ ଜିନିଷ। ତ ମମିର ପେଣ୍ଡିଂ ଥିଲା ସାବିତ୍ରୀ ଉପଲକ୍ଷେ। ତ ମମି କି ବାବା ସବୁଥର ଦିଅନ୍ତି 2000 ଟଙ୍କା ଲେଖା ଶାଢ଼ୀ କିଣିବାକୁ। ଆଉ ଏଥରକ ବାବା ଆଉ ଦେଇନାହାନ୍ତି ପଇସା। ଆଉ ଯାହା ଛାଡ଼ିଥିଲେ ମାମୁଁ ଘର ପଇସା ସବୁ ବାବାଙ୍କ ଆକାଉଣ୍ଟରେ ଥିଲା। ତ ମମିର ସାବିତ୍ରୀ ତ ସରିଗଲା। ତ ମମି କହିଲା କ'ଣ କରିବା, କ'ଣ କରିବା? ବାବା ସେଥିପାଇଁ ଆଣିଛନ୍ତି, ମାନେ ସେ ଯେଉଁ 2000 ଟଙ୍କା ପେଣ୍ଡିଂ ଥିଲା, ସେଇଥିରେ ଆଇଛି ଗୋଟେ ପାଉଁଜି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ସେ ପାଉଁଜି। ପାଉଁଜିଟା ମମି ପାଇଁ ହେଇଛି ସରପ୍ରାଇଜ୍ ସାବିତ୍ରୀ ଉପଲକ୍ଷେ, ସାବିତ୍ରୀର ଭେଟି। ମମି ସବୁଦିନ କହୁଥିଲା, କହିଲା ମୋ ପଇସା ଦେଲେନି, ପଇସା ଦେଲେନି ସାବିତ୍ରୀ ପଇସା। ବାବା ଆଣିଦେଲା ତା ପାଇଁ ପାଉଁଜି। ଝୁମ୍ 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 ଝୁମ୍। ମମିକି ଚାଲ ପଚାରିବା ମମି କେତେ ଖୁସି। ମମି?
ବହୁତ ଖୁସି।
ହେଁ?
ବହୁତ ଖୁସି।
ହଉ, ତାହେଲେ ଆଜି କ'ଣ ହବ ଭଲ ଜିନିଷ ଆଉ?
ହେଇଛି।
ଆଜି ଭଲ ଜିନିଷ କ'ଣ ମିଳିବ ଆଉ?
ମିଳିଛି।
ମମିକି ଝୁମୁକା ପାଉଁଜି ବହୁତ ଭଲ, ସେଥିପାଇଁ ମମି ପାଇଁ ବାବା ଆଣିଛନ୍ତି ଝୁମୁକା ପାଉଁଜି। ବାବାଙ୍କର ଏଇଟା ଫାଷ୍ଟ ଚଏସ୍। ବାବା ତାଙ୍କ ଚଏସ୍ରେ ଏଇଟା ଗୋଟେ ପ୍ରଥମ ଥର ଆଣିଛନ୍ତି ଗୋଟେ ଜିନିଷ, ନାଇଁ କି? ମୋ ଦେଖିବାରେ ଏଇଟା ଫାଷ୍ଟ ଚଏସ୍। ବାବା କେବେ ତାଙ୍କ ଚଏସ୍ରେ ଆଣିପାରନ୍ତିନି। ତ ମମି ପାଇଁ ଆଣିଛନ୍ତି ଏଇ ପାଉଁଜିଟା। ତ ମମି ପୁରା ଖୁସ୍।